ସବୁ ତମରି କୃପା ଠାକୁରେ।
ସବୁ ତମରି ଦୟା ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ରୋହନ, ଯା ବାବା, ଯାଇକି ରେଷ୍ଟ ନେ। ରମେଶ, ଯା, ତାକୁ ରୁମକୁ ଛାଡ଼ି ଦେଇ ଆସିବୁ।
ଚାମ୍ପିୟନ ରାଜକୁମାରୀ ଆନି ଘରେ ଗୋଟେ ଏତେ ବଡ଼ ଗୋଟେ ଖୁସିର ଗୋଟେ ପରିବେଶ। ରାଜକୁମାର ରୋହନଙ୍କର ଆଖି ଭଲ ହେଇଗଲା। ସେ କି ଦୀପ ଜାଳୁଛି, କି ପୂଜା କରୁଛି ନା, ସେସବୁ କରିବାର ନାହିଁ। ଆଉ ଦାସୀରା ଫୋନ, ଖାଲି ଫୋନ କିଣୁଛି, ଫୋନ, ଠାକୁର ଘର ପାଖରେ ବି ଫୋନ।
ଅଭଦ୍ର କୋଉଠିକାର, ମୋ ଫୋନ ଭଲରେ ଭଲରେ ଦେ ରମେଶ।
ରମେଶ, ଏଇଟା ଖରାପ କଥା, ଏମିତି କହନ୍ତିନି। ଅପାଙ୍କର କିଛି ଗୋଟେ ଜରୁରୀ ମେସେଜ ଥିବ, ସେଥିପାଇଁ ସେ ଦେଖୁଥିବେ। ଅପା, କାହା ମେସେଜ? ବଡ଼ ଭାଇଙ୍କର?
ହଁ, ତାଙ୍କରି। ଏଇ ଫୋନ ଦେ, କହିଲି ନା ମୋ ଫୋନ ମତେ ଦେ।
ଦେବି ନା ଆଉ ଦେବି ଦେବି, ତା ପୂର୍ବରୁ ମତେ ଗୋଟେ ଚୋକୋ ଦରକାର, ଚୋକୋ ଚୋକୋ ଚକୋଲେଟ ଦବ।
ହଁ ବାବା, ସେ ଦେବେ। ଆଗେ ତମେ ତାଙ୍କୁ ଫୋନଟା ଦେଇଦିଅ।
ହଉ ରାଜକୁମାରୀ ଆନି, ନିଅ।
ଏଇ ପାଗଳ ଆନି ହାତରେ ଫୋନ ଦଉଛି, ସିଏ ଯଦି ଆଜାଦର ମେସେଜ ପଢିନି।
ଖୁମ୍ପି ଦେଲା, ଖୁମ୍ପି ଦେଲା, ମତେ ଦେଲା।
ଇରା, ତମେ ରମେଶକୁ ହର୍ଟ କରୁଛ। ରମେଶ ସହ ଏଭଳି ବ୍ୟବହାର କରିବା କଥା ନୁହଁ।
ସାର୍, ଓକିଲ ସାର୍, ସେ ମୋ ଫୋନ ନେଇଯାଇଛି। ତାହେଲେ ଆପଣ କୁହନ୍ତୁ ମୁଁ ଏବେ କଣ କରିବି?
ଆନିକୁ ପଚାର, ସେ ତମକୁ କହିଦେବେ।
ଭଲରେ ଦେଇଥାନ୍ତି, ଏବେ ଗଲା ଗଲା।
ରମେଶ, ରମେଶ, ମୋ ଫୋନ ଦେ।
ଆଉ ଦେବିନି, ଜମା ଦେବିନି, ଆଉ ଖୁମ୍ପି ଦେଲି, ଜମା ଦେବିନି। ନିଅ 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 ନିଅ, ଜମା ଦେବିନି ତ, ଜମା ଦେବିନି, ଜମା ଦେବିନି, ଦେବିନି ଜମା।
ରମେଶ,
ନା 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 ନା, ଦେବିନି ନା।
ରମେଶ, ମୋ ଫୋନ ମତେ ଦେ। ଆନି, ଆନି, ପ୍ଲିଜ ତାକୁ ବୁଝା ନା, ମୁଁ ୟା ପଛରେ ଆଉ ଦୌଡ଼ି ପାରିବିନି। ମତେ ମୋ ଫୋନ ଦେଇଦଉ ବାସ୍।
ରମେଶ, ନାଇଁ, ସେମିତି କରନ୍ତିନି। ତମେ ବାପାଙ୍କ ଫୋନ ଦିଅ, ମୋ ସହିତ ଚାଲ, ମୁଁ ତମକୁ ଚକୋଲେଟ୍ ଦେବି। ଆରେ ପଢିଏ ତମ ଫେଭରେଟ୍।
ବଦମାସ କୋଉଠିକାର, ଠକ କହୁ ନାହିଁ। ମତେ ଦେ, ମତେ ଦେ, ଦେ ମତେ, ଛାଡ଼ିଦେ ନା, ଛାଡ଼ିଦେ।
ରମେଶ, ଛାଡ଼। ରମେଶ, ରମେଶ, ମୋ ଫୋନ ଦେ। ରମେଶ,
ଭାଙ୍ଗିଯିବ, ଭାଙ୍ଗିଯିବ, ଭଲ ହବ ତାପରେ। ଛାଡ଼ିଦେ, ତତେ ବା କହୁଛି।
ରମେଶ, ମୋ ଫୋନ ଛାଡ଼।
ଭାଙ୍ଗିଯିବ, ଭାଙ୍ଗିଯିବ, ନା ରେ, ଛାଡ଼େ ମତେ,
ରମେଶ, ମୋ ଫୋନ ମତେ ଛାଡ଼। ରମେଶ, ମୋ ଫୋନ ଛାଡ଼ ମତେ। ରମେଶ, ରମେଶ, ମୋ ଫୋନ ଛାଡ଼।
ଛାଡ଼େ ମତେ, ନା, ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗି।
ରମେଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657।
Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।